ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ DRB TV ତରଫରୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆସନ୍ତୁ ଦେଖିବା ଆଜି ସକାଳର କ'ଣ ସବୁ ଅପଡ଼େଟ୍ ରହିଛି। ତେଣୁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ନମ୍ବର 1, ଭାରତକୁ ମାଡ଼ି ଆସୁଛି ଡିଟୱା, ତିନି ରାଜ୍ୟରେ କରିବ ବଡ଼ କ୍ଷତି। ଶ୍ରୀଲଙ୍କାକୁ ଶ୍ରୀହୀନ କରି ଭାରତ ମୁହାଁ ହୋଇଛି ବାତ୍ୟା। ତାମିଲନାଡୁ ପୁଦୁଚେରୀ ଉପକୂଳ ଆଡ଼କୁ ମାଡ଼ି ଆସୁଛି ଡିଟୱା। ଗତ 6 ଘଣ୍ଟା ଧରି ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଆଡ଼କୁ ବଢ଼ୁଛି। ଆଜି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏଣ୍ଟ୍ରି କରିବ। ଆସନ୍ତାକାଲି ଚେନ୍ନାଇ ଏବଂ ପୁଡୁଚେରୀ ମଧ୍ୟରେ ସ୍ଥଳଭାଗ ଛୁଇଁବା ଅନୁମାନ କରାଯାଇଛି। ଭାରତରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି କରିବ ଡିଟୱା। ଉପକୂଳ ଓ ଆଭ୍ୟନ୍ତରୀଣ ତାମିଲନାଡୁ, ପୁଦୁଚେରୀ ଅଞ୍ଚଳ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶର ଭୀଷଣ ବର୍ଷା ହେବ। ଲ୍ୟାଣ୍ଡଫଲ୍ ବେଳେ 70ରୁ 90 କିଲୋମିଟର ବେଗରେ ପବନ ବହିପାରେ। ଆକସ୍ମିକ ବନ୍ୟା ଆସିପାରେ, ଗଛ ଉପୁଡ଼ିପାରେ। ସମୁଦ୍ର ଭୟଙ୍କର ଭାବେ ଜୁଆରିଆ ହେବ। ମୁକାବିଲା ପାଇଁ ତିନି ରାଜ୍ୟ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ପୋଜିସନ ନେଲାଣି NDRF team. ତେବେ ଓଡ଼ିଶା ଉପରେ ଏହାର ବିଶେଷ ପ୍ରଭାବ ନାହିଁ। ନମ୍ବର 2, ଆଉ ମିଳିବନି ମାଗଣା ଚାଉଳ। ଋଣ ପାଇଁ ଆବେଦନ କରିଥିଲେ କଟିଯିବ କି ରାସନ କାର୍ଡ? କେଉଁମାନଙ୍କୁ ମିଳିବନି ଜାଣିନିଅନ୍ତୁ। eKYC ପରେ ଏବେ ସର୍ଭେ ଆଳରେ ଲୋକଙ୍କ ରାସନ କାର୍ଡ କାଟୁଛନ୍ତି ସରକାର। ହିତାଧିକାରୀ ହନ୍ତସନ୍ତ। ବିଧାନସଭାରେ ବିଜେଡି ଏହି ମୁଲତବୀ ପ୍ରସ୍ତାବ ଆଣିଥିଲେ। ଏହି ପ୍ରସଙ୍ଗରେ ଉପରେ ଉତ୍ତର ଦେଇଛନ୍ତି ଖାଉଟି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ପୂର୍ବ ସରକାର ସମୟରେ ବିଭିନ୍ନ ଆଳ ଦେଖାଇ ଓ ରାଜନୈତିକ ଉଦ୍ଦେଶ୍ୟ ରଖି ରାସନ କାର୍ଡ କଟାଯାଉଥିଲା। ଗତ ଆବେଦନ ପୋର୍ଟାଲରେ ମଧ୍ୟ ବନ୍ଦ କରିଥିଲେ। ମୃତ ଏବଂ ଅଯୋଗ୍ୟ ବ୍ୟକ୍ତିଙ୍କୁ ବାଦ୍ ଦେଇ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ eKYC ପ୍ରକ୍ରିୟା ଆରମ୍ଭ କରିଥିଲେ ସରକାର। ଜୁନ୍ 2024 ଠାରୁ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ଯେକୌଣସି ଯୋଗ୍ୟ ହିତାଧିକାରୀଙ୍କୁ କାଟିନାହାନ୍ତି। ରାଜ୍ୟରେ 99,52,153 ପରିବାରଙ୍କୁ ମାସିକ ରାସନ ବଣ୍ଟନ କରାଯାଉଛି। ଏଥିମଧ୍ୟରେ 96% ଲୋକେ eKYC କରିଛନ୍ତି। ଜାଲ କାର୍ଡ ଚିହ୍ନଟ କରିବା ପାଇଁ eKYC ସରକାର କରିଛନ୍ତି। ଏହା ସହ ନୂଆ କାର୍ଡ ପାଇଁ 15 ଲକ୍ଷ ଲୋକେ ଆବେଦନ କରିଛନ୍ତି। ଏଥିମଧ୍ୟରୁ 6,39,827 ଜଣଙ୍କୁ ସର୍ଭେ କରି ନୂଆ କାର୍ଡ ଦିଆଯାଇଛି। କୌଣସି ଗରିବ ଲୋକଙ୍କୁ କାର୍ଡ କଟାଯାଇ ନାହିଁ। ନମ୍ବର 3, ଶ୍ରୀଲଙ୍କାରେ ପ୍ରବଳ ଝଡ଼ ବର୍ଷା, ଫସି ରହିଛନ୍ତି 300 ଭାରତୀୟ। ଶ୍ରୀଲଙ୍କାରେ ଘୂର୍ଣ୍ଣିଝଡ଼ ଦିତ୍ୱା ତାଣ୍ଡବ ସୃଷ୍ଟି କରିଛି, ଯେଉଁଥିରେ ଅତି କମରେ 123 ଜଣଙ୍କର ମୃତ୍ୟୁ ହୋଇଛି। ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ଦିତ୍ୱା ଏବେ ଭାରତ ଆଡ଼କୁ ମୁହାଁଇଛି। ଝଡ଼ ଯୋଗୁଁ ଅନେକ ବିମାନ ବାତିଲ ହୋଇଛି। ବାତିଲ ହେବା ଯୋଗୁଁ 300 ଭାରତୀୟ ଯାତ୍ରୀ କଲମ୍ବୋରେ 3 ଦିନ ଧରି ଫସି ରହିଛନ୍ତି। ନମ୍ବର 4, ରୋହିତ ଓ ବିରାଟଙ୍କୁ ନେଇ ବିସିସିଆଇ ନେଇପାରେ ବଡ଼ ନିଷ୍ପତ୍ତି। ହିଟମ୍ୟାନ୍ ରୋହିତ ଶର୍ମା ଏବଂ କିଙ୍ଗ କୋହଲି ଦିନିକିଆ କ୍ୟାରିୟରକୁ ନେଇ ଚର୍ଚ୍ଚା ଲାଗି ରହିଛି। ଉଭୟ 2027 ବିଶ୍ୱକପ୍ ଖେଳିବେ କି ନାହିଁ, ତାକୁ ନେଇ ନାନା ମୁନି ନାନା ମତ ଦେଉଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଉଭୟ ଖେଳାଳି ଦିନିକିଆ ଖେଳିବାକୁ ଯାଉଛନ୍ତି। ଏହାରି ଭିତରେ ଉଭୟଙ୍କୁ ନେଇ ବିସିସିଆଇ ଏକ ବଡ଼ ବୈଠକ କରିବାକୁ ଯାଉଥିବା ଜଣାପଡ଼ିଛି। ରିପୋର୍ଟ ଅନୁଯାୟୀ, ଦିନିକିଆ ସିରିଜରେ ଶେଷ ମ୍ୟାଚ୍ ପରେ ଅହମ୍ମଦାବାଦରେ ଏହି ବୈଠକ ହୋଇପାରେ। ବିସିସିଆଇ ସୂତ୍ରରୁ ଜଣାପଡ଼ିଛି, ରୋହିତ ଓ ବିରାଟଙ୍କ ପରି ଖେଳାଳିଙ୍କ ପାଖରୁ ମ୍ୟାନେଜମେଣ୍ଟ କ'ଣ ଚାହୁଁଛି, ସେମାନଙ୍କ ଭୂମିକା କ'ଣ ହେବା ଦରକାର, ସେମାନଙ୍କୁ ଜଣାଇବା ନିହାତି ଆବଶ୍ୟକ। ନମ୍ବର 5, ଏଥର ନୂଆବର୍ଷରେ ଏକାଥରକେ ମିଳିବ ଦୁଇଟି ସୁଭଦ୍ରା କିସ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। 21 ବର୍ଷ ହୋଇଥିଲେ ଆବେଦନ କରିପାରିବେ ସୁଭଦ୍ରା ଯୋଜନା। ତେବେ ଏପର୍ଯ୍ୟନ୍ତ ସୁଭଦ୍ରାରେ ଯୋଡ଼ି ହେଲେଣି 17 ଲକ୍ଷରୁ ଅଧିକ ମହିଳା। ସେପଟେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ପାଇନାହାନ୍ତି 4,38,898 ଜଣ ମହିଳା। ସେମାନେ ପ୍ରଥମ, ଦ୍ୱିତୀୟ କିସ୍ତି ପାଇଲା ପରେ ପରବର୍ତ୍ତୀ କିସ୍ତିର ସହାୟତା ରାଶି ପାଇପାରିନାହାନ୍ତି। ନମ୍ବର 6, ଛଅ ନୂଆ ସହରରେ ଗଡ଼ିବ ଇଭି ବସ୍। ଆଗାମୀ ଦିନରେ ଛଅଟି ନୂଆ ସହରରେ ଇଭି ବସ୍ ଗଡ଼ିବ। ଏନେଇ ସୂଚନା ଦେଇଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଏବେ ରାଜ୍ୟରେ 670ଟି ବସ୍ ଚାଲିଛି। ସେଥିମଧ୍ୟରୁ 220ଟି ଇଭି ବସ୍ ଚାଲିବ। ଏବେ 123ଟି ରୁଟ୍ରେ 1399 କିଲୋମିଟର ବସ୍ ଚାଲୁଛି। ଆଗକୁ ଯେଉଁଠି ଆବଶ୍ୟକତା ଅଛି, ସେହି ସହରରେ ବସ୍ ଚାଲିବ। ନମ୍ବର 7, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଆଜି ବିଧାନସଭାରେ ଶୀତ ଅଧିବେଶନରେ ତୃତୀୟ ଦିବସ। ଏଥିରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ଏକ ପ୍ରଶ୍ନର ଉତ୍ତର ରଖି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ପଟ୍ଟନାୟକ କହିଛନ୍ତି, ରାଜ୍ୟ ସରକାର 4145 ମନ୍ଦିରର ଆର୍ଥିକ ଅନୁଦାନ ବୃଦ୍ଧି କରିଛନ୍ତି। ଏହାର ପୂର୍ବରୁ ଏହା 5 କୋଟି ଟଙ୍କା ଥିବାବେଳେ ଏବେ ଏହାକୁ 7.5 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ନମ୍ବର 8, ଓଡ଼ିଶାରେ 20,150 ଅଙ୍ଗନବାଡ଼ିର ନିଜସ୍ୱ ଘର ନାହିଁ, ଭଡ଼ାରେ ଚାଲିଛି 3890 ଅଙ୍ଗନବାଡ଼ି କେନ୍ଦ୍ର।
ଆଜି ବିଧାନସଭାର ଶୀତ ଅଧିବେଶନର ତୃତୀୟ ଦିବସ ଗତ ଦିନ ସ୍ୱାଭାବିକ ଭାବରେ ଚାଲିଛି ଗୃହ। ଆଜି ଗୃହରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ବିଷୟରେ ଆଲୋଚନା କରିଥିଲେ। ଏହି ସମ୍ପର୍କରେ ଆଲୋଚନା କରି ବିଧାନସଭାରେ ମହିଳା ଓ ଶିଶୁ ବିକାଶ ବିଭାଗ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା କହିଛନ୍ତି ଯେ ଓଡ଼ିଶାରେ 20,150 ଅଙ୍ଗନବାଡ଼ିରେ ନିଜସ୍ୱ ଗୃହ ନାହିଁ। ଏବେ 7389ଟି ଅଙ୍ଗନବାଡ଼ିର ଗୃହ ନିର୍ମାଣ ଚାଲିଛି। ଏଣେ 3890 ଅଙ୍ଗନବାଡ଼ି ଭଡ଼ା ଘରେ ଚାଲିଛି। ନମ୍ବର 9, ଏହି ଯୋଗାଣ ଅଧୀନରେ 10 ଲକ୍ଷ ମହିଳାଙ୍କୁ 1000 କୋଟି ଟଙ୍କା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆଜି ରାଜ୍ୟର ମହିଳା ବର୍ଗର ପ୍ରାୟ 10 ଲକ୍ଷ ହିତାଧିକାରୀଙ୍କୁ ଡିବିଟି ସିଧାସଳଖ ଭାବେ 10,000 ଟଙ୍କା ଲେଖା ପ୍ରଦାନ କରିଛନ୍ତି। ମହିଳାଙ୍କୁ ଆର୍ଥିକ ସହାୟତା ପ୍ରଦାନ ଉଦ୍ଦେଶ୍ୟରେ ନୀତିଶ କୁମାର ବିଧାନସଭା ନିର୍ବାଚନ ପୂର୍ବରୁ ହିଁ ମୁଖ୍ୟମନ୍ତ୍ରୀ ମହିଳା ଯୋଜନା ନାମରେ ଏକ ଯୋଜନା ଆରମ୍ଭ କରିଥିଲେ। ତେବେ ଏହା ଯେତେବେଳେ ବିଧାନସଭା ନିର୍ବାଚନ ଶେଷ ହୋଇସାରିଛି, ସେତେବେଳେ ସେ ମଧ୍ୟ ଏହି ଯୋଜନାକୁ କାର୍ଯ୍ୟକାରୀ କରିବା ପୂର୍ବକ ସେ ଆଜି ଦିନରେ ମୋଟ 1000 କୋଟି ଟଙ୍କା ଆବଣ୍ଟିତ କରିଛନ୍ତି। ଏପର୍ଯ୍ୟନ୍ତ 1 କୋଟି 40 ଲକ୍ଷ ମହିଳା ଏହି ଯୋଜନାରେ ଉପକୃତ ହୋଇସାରିଛନ୍ତି ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି।
ଏତିକି ଛାତ୍ରଛାତ୍ରୀ ଥିବା ସ୍କୁଲ ଖୋଲିବ ନାହିଁ, ଗଣଶିକ୍ଷା ମନ୍ତ୍ରୀ। ରାଜ୍ୟରେ 20 କିମ୍ବା ତା'ଠାରୁ କମ୍ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟଗୁଡ଼ିକୁ ପୁନଃ ଖୋଲାଯିବ ନାହିଁ ବୋଲି ଗଣଶିକ୍ଷା ମନ୍ତ୍ରୀ ଗୁରୁବାର ସ୍ପଷ୍ଟ କରିଛନ୍ତି। ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ ଏକ ପ୍ରଶ୍ନର ଉତ୍ତର ଦେବା ଅବସରରେ ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ପୂର୍ବରୁ ରାଜ୍ୟରେ ଯେଉଁ ସରକାର ଥିଲା, ସେମାନେ 20ରୁ ଅଧିକ ଛାତ୍ରଛାତ୍ରୀ ଥିବା ଅନେକ ବିଦ୍ୟାଳୟକୁ ବନ୍ଦ କରିଦେଇଥିଲେ। ବର୍ତ୍ତମାନ ସରକାର ଗଠନ ହେବା ପରେ ସେହିଭଳି ବନ୍ଦ ହୋଇଯାଇଥିବା 46ଟି ସ୍କୁଲ ପୁଣି ଖୋଲି ସାରିଲେଣି।
ପିଏଫ୍ ଖାତାକୁ ଟଙ୍କା ବାହାର କରିବାର ନିୟମରେ ହେଲା ଚେଞ୍ଜ, ଏବେ ଆପଣଙ୍କୁ କରିବାକୁ ହେବ ଏହି କାମ। କରୋନା ଭାଇରସର ଭୟାବହକୁ ଦେଖି ଦେଶର 3 ମେ ପର୍ଯ୍ୟନ୍ତ ଲକଡାଉନ କରିଦିଆଯାଇଛି। ଏମିତିରେ ଯଦି ଆପଣଙ୍କୁ ଟଙ୍କା ଦରକାର ହେଉଛି, ତେବେ ନିଜର ପ୍ରାଇଭେଟ୍ ଫଣ୍ଡ ଖାତାକୁ ଟଙ୍କା ବାହାର କରିପାରିବେ। ଇପିଏଫ୍ଓ ଅଂଶଧାରକ ନିଜର ସେଭିଂର 75% କିମ୍ବା 3 ମାସର ମୂଳ ବେତନ ଓ ମହଙ୍ଗା ଭତ୍ତାର ନିଜର ପିଏଫ୍ ଖାତାରୁ ବାହାର କରିପାରିବେ। କିନ୍ତୁ ଇପିଏଫ୍ଓ ଟଙ୍କା ବାହାର କରିବାକୁ ନେଇ କିଛି ଚେଞ୍ଜେସ୍ କରିଛି, ଯେଉଁଥିରେ ଜନ୍ମତିଥିଠାରୁ ନେଇ ବ୍ୟାଙ୍କ ଖାତା ନମ୍ବର ପର୍ଯ୍ୟନ୍ତ ସାମିଲ ଅଛି। କ୍ଲେମ୍ ଫାଇଲ୍ କରିବା ସମୟରେ ବର୍ତ୍ତମାନ ପୂରା ଆକାଉଣ୍ଟ ନମ୍ବର ଫର୍ମରେ ଦେବାକୁ ହେବ, ଯେତେବେଳେ କି ପୂର୍ବରୁ ବ୍ୟାଙ୍କ ଖାତାରେ ଅନ୍ତିମ ଚାରି ଅଙ୍କ ଖାତାକୁ ଫେରିଯାଏ ଭେରିଫାଏ କରିବା ପାଇଁ ଭର୍ତ୍ତି କରିବାକୁ ପଡ଼ୁଥିଲା।
ଏୟାରପୋର୍ଟରେ ନୂଆ ଟର୍ମିନାଲ, ଯାତ୍ରୀଙ୍କ ପାଇଁ ସୁବିଧା ବୃଦ୍ଧି। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଶୀଘ୍ର ଆରମ୍ଭ ହେବ ନୂଆ ଟର୍ମିନାଲ ଭବନ। ଏହି ଟର୍ମିନାଲରେ ଆଧୁନିକ ସୁବିଧା, ବିଶାଳ ବସିବା ସ୍ଥାନ, ସ୍ପଟ ସିକ୍ୟୁରିଟି ଚେକ୍ ଓ ଉଚ୍ଚ ସମର୍ଥନ ଥିବା ପ୍ରତିବର୍ଷ 3 କୋଟି ଯାତ୍ରୀ ଏଠାରୁ ଯାତ୍ରା କରିପାରିବେ। ସରକାର ଆଶା କରୁଛନ୍ତି ଯେ ଏହି ବିକାଶ ଓଡ଼ିଶାର ପର୍ଯ୍ୟଟନ ଓ ବ୍ୟବସାୟ ଉନ୍ନତିରେ ବଡ଼ ଭୂମିକା ନେବ। କୋରାପୁଟରେ ଜଙ୍ଗଲ ଅଗ୍ନି, ଫରେଷ୍ଟ ଟିମ୍ ସଜାଗ। କୋରାପୁଟ ଜିଲ୍ଲାର ଦୂରାଞ୍ଚଳ ଅଞ୍ଚଳରେ ଆଜି ସକାଳରୁ ଜଙ୍ଗଲ ଅଗ୍ନି ଆରମ୍ଭ ହୋଇଥିବା ଖବର। ଶୁଖିଲା ପତ୍ର ଓ ବତାସରେ ତୀବ୍ରତାରେ ଆଗୁନ ଶୀଘ୍ର ପ୍ରସାରିତ ହୋଇଛି। ଫରେଷ୍ଟ ବିଭାଗର ତିନୋଟି ଟିମ୍ ସ୍ଥଳକୁ ପହଞ୍ଚି ନିୟନ୍ତ୍ରଣ କାମରେ ଲାଗିଛନ୍ତି। ସ୍ଥାନୀୟ ଗ୍ରାମବାସୀମାନଙ୍କୁ ସତର୍କ ରହିବାକୁ ଆହ୍ୱାନ କରାଯାଇଛି। ନମ୍ବର 7, କଟକରେ ହସ୍ପିଟାଲ ନୂଆ ମେସିନ୍, ରୋଗୀଙ୍କ ପାଇଁ ବହୁତ ଲାଭ। କଟକ ଏମ୍ସ ହସ୍ପିଟାଲରେ ଆଜି ନୂଆ ଏମ୍ଆର୍ଆଇ ମେସିନ୍ ଉଦ୍ଘାଟିତ ହୋଇଛି। ଏହା ଓଡ଼ିଶାର ସବୁଠାରୁ ଆଧୁନିକ ଉଚ୍ଚ ରେଜଲ୍ୟୁସନ୍ ମେସିନ୍। ଡାକ୍ତରମାନଙ୍କ କଥା ଅନୁଯାୟୀ, ଏହାଦ୍ୱାରା ରୋଗ ନିର୍ଣ୍ଣୟ ଠାରୁ ଅଧିକ ସଠିକ୍ ଓ ଶୀଘ୍ର ହେବ। ଦିନକୁ 100ରୁ ଅଧିକ ରୋଗୀ ସ୍କାନ୍ କରିପାରିବେ। ନମ୍ବର ଶୀତ ତୀବ୍ର, ତାପମାତ୍ରା 12 ଡିଗ୍ରୀ ପହଞ୍ଚିଲା। ଓଡ଼ିଶାରେ ଅନେକ ଜିଲ୍ଲାରେ ଶୀତର ତୀବ୍ରତା ବଢ଼ିଛି। ଶିମିଳିପାଳ, ଫୁଲବାଣୀ, ସୁନ୍ଦରଗଡ଼ ତାପମାତ୍ରା 12ରୁ 14 ଡିଗ୍ରୀ ରେକର୍ଡ ରହିଛି। ପାଣିପାଗ ବିଭାଗ କହିଛି, ଆସନ୍ତା 3 ଦିନ ଆଉ ଶୀତ ବଢ଼ିପାରେ। ବୃଦ୍ଧ, ଶିଶୁ ଓ ରୋଗୀମାନେ ଗରମ ପୋଷାକ ପିନ୍ଧିବାକୁ ଅନୁରୋଧ। ଗ୍ରାଚୁଇଟି ଏକ ବର୍ଷରେ, ଶ୍ରମ ମନ୍ତ୍ରଣାଳୟ ବଡ଼ ଘୋଷଣା। କେନ୍ଦ୍ର ସରକାର ଏବେ ଗ୍ରାଚୁଇଟି ପାଇଁ 1 ଜାନୁଆରୀରୁ ବଡ଼ ପରିବର୍ତ୍ତନ ଆଣିଛନ୍ତି। ପୂର୍ବରୁ 5 ବର୍ଷ କାମ କଲେ ପରେ ଗ୍ରାଚୁଇଟି ମିଳୁଥିଲା, କିନ୍ତୁ ଏବେ ଏହାକୁ କେବଳ ଏକ ବର୍ଷ ହେବ। ଶ୍ରମ ମନ୍ତ୍ରୀ ମାନସୁଖ ଏହି ନୂଆ ପ୍ରସ୍ତାବକୁ ଘୋଷଣା କରିଛନ୍ତି। ଏହା ଫଳରେ ଚାକିରି କରୁଥିବା ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ବଡ଼ ଲାଭ ମିଳିବ। ଦୁଇଟି ନୂଆ କନସୁଲେଟ୍ ଉଦ୍ଘାଟନ। ରୁଷ ଗସ୍ତରେ ଥିବା ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଏକାତେରିନବର୍ଗ ଏବଂ କାଜାନ ସହରରେ ଭାରତର ଦୁଇଟି ନୂଆ କନସୁଲେଟ୍ ଜେନେରାଲ ଅଫିସ ଉଦ୍ଘାଟନ କରିଛନ୍ତି। ସେ କହିଛନ୍ତି ଯେ ଏହା ଭାରତ ରୁଷ ଦ୍ୱିପାକ୍ଷିକ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଦିନ। ବିଶ୍ୱବିଦ୍ୟାଳୟ 10 ଜଣ ଫେରାର। ଦିଲ୍ଲୀ ବିସ୍ଫୋରଣ ପରେ ଅଲଫଲାହ ବିଶ୍ୱବିଦ୍ୟାଳୟରେ ତିନି ଡାକ୍ତରଙ୍କ ସମ୍ପୃକ୍ତି ସାମ୍ନାକୁ ଆସିଥିଲା। ପୁଲିସ ଚଢ଼ାଉରେ ଜଣାପଡ଼ିଛି ଯେ ବିଶ୍ୱବିଦ୍ୟାଳୟ ସହ ଜଡ଼ିତ 10 ଜଣ ଲୋକ ଫେରାର ଅଛନ୍ତି, ଯେଉଁମାନେ ଜୈଶ-ଇ-ମହମ୍ମଦ ପାଇଁ ଗ୍ରାଉଣ୍ଡ ୱାର୍କର ଭାବେ କାମ କରୁଥିବା ସନ୍ଦେହ। ତିନି ଜଣ କାଶ୍ମୀର ସେବା ସହ ଏମାନଙ୍କ ମୋବାଇଲ ମଧ୍ୟ ବନ୍ଦ ରହିଛି। ସୂଚନା ଅନୁସାରେ ଜୈଶ ଭାରତରେ ଆହୁରି ଆତ୍ମଘାତୀ ଆକ୍ରମଣ ପାଇଁ ଲୋକ ନିୟୋଜନ କରୁଛି। ବ୍ୟକ୍ତିଙ୍କର ରାହୁଲଙ୍କୁ ଖୋଲା ଚିଠି। 272 ଜଣ ପୂର୍ବତନ ବିଚାରପତି, କୂଟନୈତିଜ୍ଞ, ସାମରିକ ଅଧିକାରୀ ମିଶି ରାହୁଲ ଗାନ୍ଧୀଙ୍କୁ ଖୋଲା ଚିଠି ଲେଖିଛନ୍ତି। ସେମାନେ ଅଭିଯୋଗ କରିଛନ୍ତି ଯେ କଂଗ୍ରେସ ଓ ରାହୁଲ ନିର୍ବାଚନ କମିଶନ ସମେତ ସାମ୍ବିଧାନିକ ସଂସ୍ଥାମାନଙ୍କୁ ବଦନାମ କରୁଛନ୍ତି। ବିନା ପ୍ରମାଣରେ ଭୋଟ ଚୋରି ଭଳି ଅଭିଯୋଗ ଆଣିବାକୁ ସେମାନେ ଗଣତନ୍ତ୍ର ପାଇଁ ବିପଜ୍ଜନକ ବୋଲି କହିଛନ୍ତି ଓ ଏହାକୁ ରାହୁଲଙ୍କ ହତାଶ ଭାବ ବୋଲି ଦାବି କରିଛନ୍ତି।
ଆକ୍ରମଣ, ନଅ ସହର ଟାର୍ଗେଟ। ରୁଷ ସେନା ୟୁକ୍ରେନ ଉପରେ ମଙ୍ଗଳବାର ରାତି ବିପୁଳ ଆକ୍ରମଣ କରିଛି। 470 ଡ୍ରୋନ୍ ଓ 48ଟି ମିସାଇଲ ମାଡ଼ରେ 19 ଜଣ ମୃତ୍ୟୁ, 66 ଆହତ ହୋଇଛନ୍ତି। କିଭ୍, ଡୋନେସ୍କ, ଲିଭ୍ ସହିତ ନଅଟି ସହରକୁ ଟାର୍ଗେଟ କରାଯାଇଛି। ଇମ୍ରାନ ଖାନଙ୍କ ଭଉଣୀଙ୍କୁ ପୁଲିସ ଅଟକ। ପାକିସ୍ତାନର ରାୱଲପିଣ୍ଡିରେ ଇମ୍ରାନ ଖାନଙ୍କ ତିନି ଭଉଣୀ ଆଲିମା, ନୌରିନ ଏବଂ ଡା ଉଜମା ଜେଲରେ ବନ୍ଦୀ ଭାଇଙ୍କୁ ଦେଖିବାକୁ ଯାଇଥିଲେ। ଅନୁମତି ନ ମିଳିବାରୁ ସେମାନେ ଶାନ୍ତିପୂର୍ଣ୍ଣ ଧାରଣା ଦେଉଥିଲେ। କିନ୍ତୁ ପୁଲିସ ହଠାତ୍ ସେମାନଙ୍କୁ ରାସ୍ତାରେ ଘୋଷାଡ଼ି ଅଟକ କରିଥିଲା। ଏହାକୁ ନେଇ ପିଟିଆଇ ପକ୍ଷରୁ ବିପୁଳ ପ୍ରତିକ୍ରିୟା ଆସିଛି।